ଆମେମାନେ ସମସ୍ତେ ସମତଳ ଭୂମିରେ ରହୁଛନ୍ତି, କିନ୍ତୁ ଓଟ କୋଉଠି ରୁହେ? ମରୁଭୂମିରେ ରହେ। ଓଟ ମରୁଭୂମିରେ କ'ଣ କରେ? ମରୁଭୂମି ହେଉଛି ସବୁଠାରୁ ଉତ୍ତପ୍ତ ଜାଗା, ଗରମ ଜାଗା ହେଉଛି ମରୁଭୂମି। ସେଇଠି ପ୍ରବଳ କ'ଣ ରହୁଛି? ବାଲି ରହୁଛି। ତ ସେଇ ବାଲିରେ ଚାଲିବା ଆମ ପ୍ରତି କଷ୍ଟସାଧ୍ୟ ଅଟେ। ଆମେମାନେ ଭଲସେ ଚାଲିପାରିବା ନାହିଁ। ଏତେ ଗରମ ଯେ ଆମେମାନେ ରହିପାରିବା ନାହିଁ। ତ ଓଟ ତାର କ'ଣ ଅଛି? ତାର କୂଟ ପାଦ ଅଛି। ଓଟର ଯେଉଁ ପାଦ ନାହିଁ କି, କ୍ୟାମେଲ ଟୋ, ସେ ହେଉଛି କୂଟ ପାଦ। ସେ ଯେଉଁ ତା ପାଦ ଦ୍ୱାରା ସେ କ'ଣ କରେ? ମାଟି ଭିତରେ, ମାଟି ଉପରେ ଚାଲିବାକୁ ତାକୁ ସହଜ ଲାଗେ। ଆଉ ତାର ଜଣେ କୁଜ ଭଳିଆ ଅଛି। ୟାର କାମ ହେଉଛି, ଇଏ ତାର ପିଠି ଉପରେ ରହୁଛି। ୟାର କାମ ହେଉଛି, ଆଚ୍ଛା, ଆମମାନେ ଆଜି ଖାଇଲେ ପୁଣି କାଲି ଖାଉଛନ୍ତି ନା ନାଇଁ କହିଲେ? ଆମେ ସବୁଦିନ ଖାଉଛନ୍ତି। ଗୋଟେ ଦିନ ନ ଖାଇଲେ ଆମ ଦେହ ଖରାପ ଲାଗୁଛି, ଆମେମାନେ ରହିପାରୁନାହାନ୍ତି। କିନ୍ତୁ ଓଟ କ'ଣ କରେ? ଗୋଟେ ଦିନ ଯଦି ଖାଦ୍ୟ ଖାଇବ କିମ୍ବା ପାଣି ପିଇବ, ସେ ଯେଉଁ ତା କୁଜ ଦ୍ୱାରା ସେ କ'ଣ କରୁଛି? 6 ମାସ ପର୍ଯ୍ୟନ୍ତ ତା ଖାଦ୍ୟକୁ ସାଇତି ରଖିପାରୁଛି। ସେଥିଲାଗି ସବୁଦିନ ନ ଖାଇଲେ ବି ହେଲା, ଆଜି ଖାଇଥିବ ବୋଲେ ଟିକେ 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 କରିକି ସେ ତାର କୁଜରେ ସାଇତିକି ରଖୁଛି, ଯାହାଦ୍ୱାରା ତାକୁ ଆଉ ଏତେ ଅସୁବିଧା ହଉନି। ବୁଝିପାରୁଛ ନା? ତ କୁଜ ରହିବାଟା କେତେ ଫାଇଦା ହେଉଛି ନା ନାଇଁ କହିଲ ଓଟର? କିନ୍ତୁ ସମସ୍ତ ପ୍ରାଣୀର କୁଜ ରହୁନି, ବୁଝିଲ? ଓଟର ରହୁଛି, କାରଣ ସେ ମରୁଭୂମିରେ ରହୁଛି। ମରୁଭୂମିରେ ପାଣି ମିଳୁନି, ସେଥିଲାଗି ଓଟ କ'ଣ କରୁଛି? ସୁରକ୍ଷା ଦେଇକି ପାଣିକୁ ରଖିଦେଉଛି। ତାକୁ ଯେତେବେଳେ ଶୋଷ ହବ ପିଇ ଦେଉଛି। ବୁଝିଲ ସମସ୍ତେ?